ଲଗାଣ ବର୍ଷାରେ ବେହାଲ ତେଲକୋଇ ବ୍ରିଜ୍ ଉପରେ ଚାଲିଛି ୩ ଫୁଟର ପାଣି। ପ୍ରବଳ ବର୍ଷାରେ ତେଲକୋଇରୁ ଢେଙ୍କାନାଳ, ଅନୁଗୁଳରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଣ୍ଡାଧୁଆ ନଦୀର ରାଇସୁଆଁ ଫରେଷ୍ଟ ଗେଟ୍ ନିକଟ ଚିଲବସା ପୋଲ ଉପରେ ୩ ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଅଟକିଛି ଯାନବାହନ। ବନ୍ୟାଜଳ ବଢୁଥିବା ବି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବ୍ରିଜ୍ ଉପରେ ୩ ଫୁଟର ଉଚ୍ଚା ପାଣି, ତ ଲୋକେ ଯାଆସ କେମିତି କରୁଛନ୍ତି?
ଦେଖନ୍ତୁ, ଆଜି ଅପରାହ୍ନରେ ପ୍ରବଳ ବେଗରେ କାଳିଆହାତା ଅଞ୍ଚଳରେ ବର୍ଷା ହେଲା, ଯାହା ଫଳରେ ଖଣ୍ଡାଧୁଆ ଯୋଉ ନାଳ ପ୍ରଭାବିତ ହଉଛି, କାଳିଆହାତାରୁ ରାଇସୁଆଁ ଦେଇ ଖଣ୍ଡାଧୁଆ ନାଳ ପ୍ରବାହିତ ହଉଛି, ତା ବନ୍ୟା ଜଳ ପ୍ରବଳ ବେଗରେ ଆସିଥିଲା। ଫଳରେ ରାଇସୁଆଁ ଫରେଷ୍ଟ ଗେଟ୍ ପାଖରେ ଯୋଉ ଅଛି ଚିଲଧରା ପୋଲ, ତାକୁ ଚିଲଧରା ପୋଲ କୁହାଯାଏ, ସେଇ ପୋଲ ଉପରେ ପାଖାପାଖି ୩ରୁ ୪ ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଫଳରେ ଦି ପଟରେ ଯୋଉ ଗାଡି ଥିଲା ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥିଲା। ଏ ରାସ୍ତାଟି ତେଲକୋଇରୁ ରାଇସୁଆଁ ପଞ୍ଚାୟତରୁ ଏବଂ କାଳିଆହାତା ଅଞ୍ଚଳରୁ ତେଲକୋଇ ବ୍ଲକରୁ କଙ୍କଡାହାଟ ଦେଇ ଢେଙ୍କାନାଳକୁ ସଂଯୋଗ କରିଥାଏ ଏବଂ ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର ଏସବୁ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପାଣିର ପରିମାଣ କିଛି ମାତ୍ରାରେ କମିଛି ଯାହା ସୂଚନା ରହିଛି, କିନ୍ତୁ ଯାତାୟାତ ବର୍ତ୍ତମାନ ସୁଦ୍ଧା
ବର୍ଷା ଜାରି ରହିଛି କି ଚିନ୍ମୟ? ଯଦି ବର୍ଷା ଜାରି ରହୁଥିବ ତାହେଲେ ବଢି ପାଣି ବି ବଢିବ ଆଉ ବ୍ରିଜ ଉପରେ ଏମିତି ହିଁ ପାଣି ଚାଲୁଥିବ।
ଦିନ ୩ଟା ବେଳେ ଯୋଉ ବର୍ଷା ହଉଥିଲା ତାହା କ୍ରମାଗତ ଭାବରେ ସନ୍ଧ୍ୟା ବେଳେ କିଛି ମାତ୍ରାରେ କମିଛି, କିନ୍ତୁ ଉପର ମୁଣ୍ଡରେ ଯୋଉ ପାହାଡ ଅଛି ସେଠି କିଛି ବର୍ଷାର ପରିମାଣ ବଢିଥିଲା, ଯାହା ଫଳରେ ଆଶା କରାଯାଉଥିଲା କିଛି ପରିମାଣରେ ପାଣି ବଢିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିର ପରିମାଣ ଟିକେ ଟିକେ କମିବାର ଦେଖାଯାଉଛି ଏବଂ ଆଉ କିଛି ସମୟ ପରେ ହୁଏତ ଯାତାୟାତ ସ୍ୱାଭାବିକ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ସାହୁ ଆମର ତେଲକୋଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ତେଲକୋଇର ଯେଉଁ ବ୍ରିଜ ରହିଛି ସେ ବ୍ରିଜ ଉପରେ ୩ ଫୁଟର ପାଣି, ପ୍ରବଳ ବର୍ଷା ଯୋଗୁଁ ବଢି ପାଣି ଆସିବାରୁ କିଛି ଅବସ୍ଥା ଏମିତି ହୋଇଛି ବ୍ରିଜର, ଯାହାକି ଢେଙ୍କାନାଳ ଅନୁଗୁଳକୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛି।